ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ସମସ୍ତେ ଆଜି ରବିବାର ଛୁଟି ଅଛି ଅଫିସ୍, ତ ସମସ୍ତେ ଅଛନ୍ତି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଆଜି ମାଛ ଆଣିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି।
କିନ୍ତୁ ଖେଳୁଛୁ କେଳା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଣିଛ। ମମି ଟ୍ରାଏ କରିବା ପାଇଁ ମହୁରାଳି ଆଣିଛେ, ସାନ ସାନ। ମମି ଜଣା ନାହିଁ ଏ ଯା ମହୁରାଳି ହେଲିରି। ଆଉ ଇଏ ହେଉଛି
ଆମ୍ବୁଲ ପକେଇ ତରକାରୀ କଲେ ହେଲେ ସ୍ୱାଦ ଭଲ କାହିଁକି?
ଇଏ ହେଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଏ ଯା ସାଫ୍ କରୁଛନ୍ତି।
ତତେ ଅଧ କେଜି ତା କୋଉଠି ବନେଇଥାନ୍ତି।
ଏଟା ଅଧା ପାଉ ନା, ବୋଉ କହୁଛେ ପାଉଡ଼ି ଆଣିଥିଲେ ଏଇଟା ତା।
ପାଉଡ଼ି ଆଣିଥାନ୍ତୁ ସାତ 40 ଟଙ୍କା।
ସେଟା ସେତିଆ ନଉଛି ନା ବାବୁ?
40 ଟଙ୍କା ଅଛି।
ସେଇଟା କେତେ ସେଇଟା କେତେ ନଉଛି?
ଭଲ ରୋହି ଭାକୁର।
40 ନଉଛି।
ଚାଲିଛି, ଏଇଟା ହେଲେ ଚାଲିଛି କହିଲା।
କେବେ କେବେ ସେ ଲୋକଟା ଶସ୍ତା ଦଉଛି। କେଜି ନହେଲେ 3 ପାଉ ଆଣିଗଲେ 100 ଟଙ୍କା ଆଉ ଦଉଛି।
ତ ଫ୍ରେଣ୍ଡସ୍, ମମି ଆଉ ଜାନ୍ ଏଠି ଖେଳଉଛନ୍ତି ଚିଙ୍ଗୁଡ଼ି। ଯାର ଖୋଳପା କାଢ଼ିକି କରିଯାଇଛି ଆଉ ଫ୍ଲାୱାର ଆଳୁ ଫ୍ରାଏ କରି ପକେଇ।
ଭାକୁର ନାହିଁ, ପଡ଼ିଗଲା।
ବାରିଶ ଦିନେ ସମୁଦ୍ରର ମାଛ।
ବର୍ଷା ଦିନେ ସମୁଦ୍ରର ମାଛ କମ ଆଉଛି।
ବେଙ୍କର ଇଲେକ୍ଟ୍ରିସିଆନ ଆୟୋ।
କେତେଳ?
ଏବେ।
ଇଏ।
ଆଉ ଥରେ ଫୁଲକୋବି କାଟିଦେଲୁ ହେଲା?
ହଁ।
ଆଉ ଥରେ କଣ କାଟିଦେଲୁ?
ଗୋଟେ ପକେଇଦେଲି।
ଏ ଗୋଟେ ଗୋଟେ ପକେଇଲୁ ନାହିଁ।
ବାପୁ କହିଲେ ଗୋଟେ ପକେଇଦେ। ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ି ତରକାରୀ ବସୁଛି। ଏଠି ଫୁଲକୋବି ଆଳୁ। ଟିକେ ହଳଦୀ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁକୁ ମୁଁ ଫ୍ରାଏ କରି ବସେଇ ଦେଇଛି। ଆଉ ଟିକେ ଦରକାର।
ଏଇଟା ତ
ତ ଫ୍ରେଣ୍ଡସ୍, ଏଠି ଚୁଙ୍ଗୁଡ଼ିର ଖୋଳ କାଢ଼ା ହେଇଯାଇଛି। ଆଇରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଆକୁ ଫ୍ରାଏ କରାହେଇଯାଇଛି। ଆଉ ଏପଟେ ଫ୍ରେଣ୍ଡସ୍, ମମି ମହୁରାଳି ମାଛ ଆଣିଥିଲେ। ତ ମହୁରାଳି ମାଛକୁ ଟିକେ ହଳଦୀ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର, ମସଲା ଗୁଣ୍ଡ ପକେଇକି ଆକୁ ଫ୍ରାଏ କରିଦେଇଛି। ଜଷ୍ଟ ଟିକେ ଆଗ ଆଣିଥିଲେ, ଅଧା ପାଉଆ ଆଣିଛେ ଟ୍ରାଏ କରିବା ପାଇଁ। ଆଉ ଚିଙ୍ଗୁଡ଼ି ଏଠି ତରକାରୀ ବସିଛି। ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ି ଭଜା ହେଇଗଲା। ଆକୁ ବି କାଢ଼ି ଦେଉଛି ଏ ତଳକୁ। ଆକୁ ଫ୍ରାଏ କରିଦେଇଛି, ଆକୁ ଫ୍ରାଏ କରିଦେଇଛି। ଏଠି ତେଲ ପକେଇ ଦେଇଛି। ଏଠି ଟିକେ ସୋରିଷ ପକେଇ ଦେଉଛି ଆଉ ଏଠି ଟିକେ ଫ୍ରେଣ୍ଡସ୍ ପାନମହୁରି ଟିକେ ପକାଉଛି। ପିଆଜ ଟିକେ ପକେଇ ଦେଉଛି। ଟିକେ ଭେସୁଙ୍ଗା ପତ୍ର ପକେଇ ଦେଉଛି। ଆଇରେ ଫ୍ରେଣ୍ଡସ୍, ପିଆଜ, ଟମାଟୋ, ଅଦା, ରସୁଣ ଆଉ ଜିରା ଟିକେ ବାଟିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଆକୁ ପକେଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ଏଠି ମରିଚ ଗୁଣ୍ଡ ପକେଇ ଦେଉଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ମସଲା ଭଲ ଭାବରେ ମୁଁ ଫ୍ରାଏ କରିଦେଲି। ମସଲା ଫ୍ରାଏ ହେଲା ପରେ ଏଠି ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରି ରଖିଛି, ତ ମୁଁ ଏବେ ଚିଙ୍ଗୁଡ଼ି ପକେଇ ଦେଉଛି। ଆଉ ଫୁଲକୋବି ଆଳୁକୁ ମୁଁ ଫ୍ରାଏ କରି ରଖିଛି, ତାକୁ ଏବେ ମୁଁ ଲାଷ୍ଟକୁ ପକେଇବି। ଫ୍ରେଣ୍ଡସ୍, ଆଇରେ ଆପଣ ଚାହିଁଲେ ଟିକେ ଦହି ପକେଇ ପାରିବେ। ତ ମୁଁ ଏଥିରେ ଏବେ ମସଲାର ପାଣି ଦେଇଦେଉଛି। ଆକୁ ଏବେ ମିକ୍ସ କରିଦେଉଛି। ଇଏ ଫୁଟିଲା ପରେ ଫୁଲକୋବି ଆଳୁ ପକାଇଦେଇ। ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ଡାଲି ଫୁଟଣ କରିଦେଉଛି। ଫ୍ରେଣ୍ଡସ୍, ଇଏ ଆମର ମସଲା ଫୁଟିବାକୁ ଆସିଲାନି। ମୁଁ ଆଇରେ ଏବେ ଲାଷ୍ଟକୁ ଫୁଲକୋବି ଆଳୁ ଫ୍ରାଏ କରି ରଖିଥିଲି, ଆକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଇଏ ଆମର ତରକାରୀ ରେଡ଼ି ହେଇଗଲାଣି। ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଦୁଇଟା ଅଛି, ମୁଁ କଞ୍ଚା ଲଙ୍କା ଦୁଇଟା ପକାଇ ଦେଉଛି। ଲାଷ୍ଟକୁ ଫ୍ରେଣ୍ଡସ୍, ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି।
ଠିକ କରିଦେଲ ନା ଯେ।
ଫ୍ରେଣ୍ଡସ୍, ଭାତ, ଡାଲି, ମାଛ ତରକାରୀ ଆଉ ଗୋଟେ ସାଇଡ଼ରେ ମାଛ ଭଜା ହେଇଛି, ହେଇଗଲା। କିଚେନ୍ ସାଫ୍ କରିଦେଉଛି। ଇଏ ଆମର ତରକାରୀ ରେଡ଼ି ଆଉ ମାଛ ଭଜା।
गलत डिसीजन नहीं, बहुत गलत डिसीजन है। क्या करूं? लोहा ही लोहे को काटता है। मैं भी किसी ज्योतिष को मिल लेता हूँ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ ସୁଟ୍ କରିନଥିଲି। ଲଞ୍ଚ ପରେ ଆକ୍ଚୁଆଲି ମୋତେ ନା ଚେନ୍ଟା କାଢ଼ିକିରି ଏଇଟା ପିନ୍ଧିବାକୁ ଥିଲା, ତ ସେ ସୁନା କାଢ଼ିକିରି ରଖିବାରେ ସେ ତାର ଟାଇମ୍ ଗଲାଣି। ତ ସମସ୍ତେ ବସିକି ଟିକେ ଟିକେ କଥା ହେଉଥିଲୁ। ଆଉ ଆଜି ନା ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗୁଥିଲା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଚିଙ୍ଗୁଡ଼ିରେ ଫୁଲକୋବି ଆଳୁ ପକାଇ ତରକାରୀ କରନ୍ତୁ, କାହିଁକିନା ମମି ଏ ରେସିପି ସବୁବେଳେ ବନାଉଛନ୍ତି। ତ ଏଇଟା ମୋ ମମି ମୋ ଶାଶୁ ମାଠୁ ହିଁ ଶିଖିଥିଲି ଆଉ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ସବୁବେଳେ ରବିବାରେ ପ୍ରିୟଙ୍କା ଚିକେନ୍ ହଉ କି ମଟନ୍ ହଉ ରୋଷେଇ କରୁଛନ୍ତି। ଚିକେନ୍ ମଟନ୍ ମୋତେ ରୋଷେଇ କରିବାକୁ ବୋର୍ ଲାଗୁଛି, କିନ୍ତୁ ମାଛ ହେଇଥିଲେ ରୋଷେଇ କରିବାକୁ ଇଚ୍ଛା ହେଉଛି।
ଆଣିଦେଇ ମୋବାଇଲଟା ହଉନି।
ଆଉ ମମି ଆଇଲେଣି।
ହଁ।
ମୋ ମମି ମୁଣ୍ଡ କୁଣ୍ଡେଇ ବେଳ ବୁଲାଣି। ମମି ସନ୍ଧ୍ୟାବେଳକୁ ସବୁବେଳେ ମୁଣ୍ଡ କୁଣ୍ଡଉଛନ୍ତି।
କିସ ନବୀନ।
ସନ୍ଧ୍ୟାବେଳୁ ମାନେ 5ଟା ବେଳୁ ମୁଣ୍ଡ କୁଣ୍ଡଉଛି। 6ଟା ହେଇନି, 5ଟା ଏକା ହେଇଛି। ଆଉ ଖାଇସାରିଲା ପରେ ଫ୍ରେଣ୍ଡସ୍ ବସିଥିଲୁ, ତ ମୋତେ ଲାଗିଲା ମୁଁ ଚେନ୍ଟା ଚେଞ୍ଜ କରି, ତ ଚେନ୍ଟା ଚେଞ୍ଜ କଲି ଆଉ ଏ ମଙ୍ଗଳସୂତ୍ରଟା ପିନ୍ଧିଲି। ଆଉ ଏବେ କ'ଣ କରି କ୍ଷୀର ଟିକେ ଗରମ କରି ଜାନ୍ କ୍ଷୀର ପିଏ ସାୟଦରେ। ଆଉ ମୋତେ ଟିକେ ଭଲ ଲାଗୁନି। ଆଉ ଜାନ୍ ନା ଅର୍ଡ଼ର କରିଛନ୍ତି ଇଏ କ'ଣ ଯେ ଦେଖି ଓମେନ୍ ହର୍ଲିକ୍ସ ଆଜି ଅର୍ଡ଼ର କରିଦେଇছে। ମୁଁ ଜାଣିନି। ମୋର ନା ସବୁ ଆଣ୍ଠୁ ମାନେ ବୋନ୍ ଯାହା ସବୁ ପେନ୍ ହେଉଛି, ଆଣ୍ଠୁର, ହାତ ଗୋଡ଼ର।
ତୁ ମୁଣ୍ଡ କୁଣ୍ଡଉଛୁ, ପିକ୍ଚର ଚାଲୁ କରିଲା।
ତ ଏଇଟା ଅର୍ଡ଼ର କରିছে, କ୍ଷୀରରେ ପକେଇ ପିଇବାକୁ। ଆଗେ ପିଉଥିଲି, ଫିର୍ ମୁଁ ଡିସକଣ୍ଟିନ୍ୟୁ କରିଦେଇଛି।
ଅଛି ନାଇଁ।
ତ ଡକ୍ଟର କହିଲେ ପିଇବାକୁ, ତ ମୁଁ ଏଇଟା ଆଉଥରେ ପିଇବାକୁ ଲାଗୁଛି। ତ ଏବେ ମୁଁ କ୍ଷୀର ଗରମ କରି ଆଉ ଟିକେ ପିଇବି, ହର୍ଲିକ୍ସ ଟିକେ ମିଶେଇକି ପିଇବି। ଆଉ କିଛି ନାହିଁ। ଏବେ ଯିବି ଘର ଝାଡ଼ୁ ମାରିବା କଥା ଫ୍ରେଣ୍ଡସ୍, ଆଉ କିଛି ଆଉ କ'ଣ କାମ। ଦେଖି ଜାନ ଆସିଲେ ଏଇଠି ଟିଭି ଚାଲୁ କରିବ। କୁଆଡ଼େ ଗଲେ? କାହା କଥା ଶୁଣୁନାହାନ୍ତି। ମମି କେତେ ଥର ଡାକିଲେଣି ଆଜି ଟିଭି ଚାଲୁ କରିଦିଅ, ଟିଭି ଚାଲୁ କରିଦିଅ ବୋଇଲେ ଶୁଣୁନାହାନ୍ତି।
ହଁ, ହେଲେ କହୁଥା।
ହଁ, ତ ଶୁଣୁନାହାନ୍ତି ମମି। ମମି କହିଲେ
କୋଉ ପିକ୍ଚର ବା? କୋଉ ପିକ୍ଚର ବା?
ସେଇଟା ଚାଲୁ କରିନଥିଲି କରିଥିଲି।
ମମି କି ପିକ୍ଚର ଦେଖିବା ଫ୍ରେଣ୍ଡ ଅଛି, କିନ୍ତୁ ମମି କି ପିକ୍ଚର ଲଗେଇବାର ଆସୁନି। ଚ୍ୟାନେଲ୍ ଚେଞ୍ଜ କରିବାକୁ ଆସୁଛି, କିନ୍ତୁ ପିକ୍ଚର ବୋଇଲେ ଡାଇରେକ୍ଟ ଅନଲାଇନ୍ ଦେଖିବାକୁ ଯାଉଛି ନା, ତ ଅନଲାଇନ୍ରୁ ତାଙ୍କ ମମି ଚାଲୁ କରିବାର ଆସୁନି ନା। ତ ତାଙ୍କୁ କେତେବେଳୁ ଡାକୁଛନ୍ତି ତାଙ୍କେ ଯେ
ଜାଣିଛ ନା ନାଇଁ?
ଟିକେ ପୁନାର ନୂଆ ଘରକୁ କେମିତି ଇଣ୍ଟେରିୟର କରେ ସେ ଜିନିଷଟା ଦେଖୁଥିଲେ। ତ ସେତେବେଳୁ ହେଲା ମୁଁ ଡାକୁଥିଲି, ଯାଉନଥିଲେ। ଏବେ ଗଲେ ଫ୍ରେଣ୍ଡସ୍।
କୋଉ
ଜାନ୍, ଚା ପିଅ କି?
କେତିକି ହେଇଥିଲା?
ଆପଣଙ୍କ ସାଥିରେ କଥା ହେଲା ପରେ ଘର ଝାଡ଼ୁ ମାରିଦେଲି, କ୍ଷୀର ଗରମ କଲି। ଜାନ୍ ତ ଚା ପିଉନାହାନ୍ତି, ଯଦି ତଣ୍ଟି ହେରା କାଟୁଥିବ ହେଲେ ଚା ପିଉଛନ୍ତି। ଆଉ କେବେ କେବେ ଖାଲି କ୍ଷୀର ଗରମ କରିଦେଲେ କ୍ଷୀର ପିଉଛନ୍ତି। ତ କ୍ଷୀର ଟିକେ ଗରମ କରିଦେଲି, କ୍ଷୀର ପିଇଲେ। ଆଉ ଏବେ ବସିଛନ୍ତି ମା ପୁଅ ବସିକିରି ଟିଭି ଦେଖିଛନ୍ତି, ମାନେ ମମି ଆଉ ଜାନ୍ ବସିକିରି ପିକ୍ଚର ଦେଖୁଛନ୍ତି। ଆଉ ପ୍ରିୟଙ୍କା ବାପୁ ବାହାରେ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ବସିକିରି କହନା ପ୍ୟାରେ ମୁଭି ଦେଖୁଛନ୍ତି ଦିନ ଅନ୍ଧାରରେ। ଆଉ ନାହାନ୍ତି ପ୍ରିୟଙ୍କା ବାପୁ ଯାଇଛନ୍ତି ହେରି, ତ ଘର ରୁମ୍ ଖାଲି ପଡ଼ିଛି, ତାଙ୍କେ ବାହାରେ ଯାଇଛନ୍ତି। ଅନ୍ଧାର ଦେଖାଯାଉଛି ଫ୍ରେଣ୍ଡସ୍, ରାତି ହେଲାଣି ନା, ଲାଇଟ୍ ଲାଗିନି ଆକ୍ଚୁଆଲିରେ।
ଏ ଲାଇଟ୍ଟା ଜାଦା ଉଜ୍ଜଳ କରୁଛି ଲଗେଇବେଲେ। ଆଉ ଏବେ କିଛି ନାହିଁ ଫ୍ରେଣ୍ଡସ୍, ଚା ଟିକେ, ସରି, କ୍ଷୀର ଗରମ କରିଥିଲି, କ୍ଷୀର ପିଇଥିଲି ଆଉ ମୁଁ ଟିକେ କ୍ଷୀରରେ ହର୍ଲିକ୍ସ ପକେଇକି ପିଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ତ ସବୁ ଜିନିଷ ସେୟାର କଲି, କାହିଁକିନା ସଣ୍ଡେ ଦିନ ଟିକେ ଥାଉଛି ଘରେ ସମସ୍ତେ ଫ୍ରି ଥାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଆପଣଙ୍କ ସାଥିରେ ବସିକି ବାଲକିନିରେ ବସିକି କଥା ହେଉଛି, କାହିଁକିନା ମମି ଆଉ ଜାନ ତ ମୁଭି ଦେଖୁଛନ୍ତି। ମମିଙ୍କୁ ନା କହୋ ନା ପ୍ୟାର ହେ ଯେଉଁ ମୁଭି ହେ ନା, वो ମୁଭିଟା ତାଙ୍କୁ ବହୁତ ଭଲ ଲାଗୁଛି ହୃତିକ ରୋଶନର। ତ ତାଙ୍କୁ ସେ ମୁଭିଟା ଦେଖିବାକୁ ଥିଲା, ତ ତାଙ୍କେ ସେ ମୁଭିଟା ବସିକି ଦେଖୁଛନ୍ତି। ମମି ବି ଏକୁଟିଆ ବସିକି ମୁଭି ଦେଖିଲେ ତାଙ୍କୁ ଭଲ ଲାଗୁନି, ତ ଜାନ ବସିକି ଦେଖୁଛନ୍ତି। ଆଉ ମୁଁ ଟିକେ ବ୍ଲଗ୍ର ଏଡ଼ିଟିଂ କରୁଥିଲି ଏବେ। ଆଜି ଫ୍ରେଣ୍ଡସ୍ ଦୁର୍ଦାର ଏଇଠି ଖରାବେଳେ ବର୍ଷା ହେଉଥିଲା, ବର୍ଷା ହେଲା ପରେ ଏବେ ବର୍ଷା ନାହିଁ। ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ ରେସିପି, ଚିଙ୍ଗୁଡ଼ି ତରକାରୀ ଆପଣମାନଙ୍କୁ କେତେ ପ୍ରକାର ରେସିପି ସେୟାର କରିଛି। ଚିଙ୍ଗୁଡ଼ିର ତରକାରୀର ବହୁତ ଅଲଗା ଅଲଗା ଭେରାଇଟିର ତରକାରୀ ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଆଜି ଚିଙ୍ଗୁଡ଼ି ଆଳୁ ଫୁଲକୋବି ତରକାରୀ ରେସିପି ସେୟାର କରି। ଏଇଟା ମୋ ଶାଶୁମା ବନାଉଥିଲେ। ଆଉ ଆଜି ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ଜାନକୁ ନା ଚିକେନ୍ ଖାଇବାକୁ ଥିଲା, ନହେଲେ ଚିକେନ୍ ହଉ ମଟନ୍ ହଉ ରୋଷେଇ, ଚିକେନ୍ ମଟନ୍ ଆଣିଥିବ ବୋଲେ ପ୍ରିୟଙ୍କା ହିଁ ରୋଷେଇ କରୁଛେ। ମୋତେ ଚିକେନ୍ ମଟନ୍ରେ ଟିକେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଟିକେ ମୋତେ ଖାଉନି ନା, ତ ଟିକେ ଅସିକିଆ ଭଳିଆ ଲାଗୁଛି। ତ ମୁଁ ଆଜି ଜାନକୁ ଚିକେନ୍ ଖାଇବାକୁ ଥିଲା ନା, ତ ଚିକେନ୍ ଆଣିବାକୁ ଯିଏ କହିଲେ, ମମି କହିଲେ ମୁଁ ଚିକେନ୍ ଖାଇ ନାହିଁ କହିଲେ ନା, ତ ଆଉ ଗଲେନି ରାଗିକିରି କହିଲେ ମମି ମନା କରିଛନ୍ତି, ବାପୁ ବି ମନା କଲେ, ସାନ ଦିଅର ବି ମନା କଲେ, ତ ଚିକେନ୍ ଖାଇବାକୁ ମନା କରିଦେଲେ। ତ ପ୍ରିୟଙ୍କା କହିଲା ମୁଁ ଆଜି ବାହାରେ ଯିବି ଟିକେ ବୋଲି କହିଲେ। ତ ମମିର ପ୍ରିୟଙ୍କାର ଆଜି ବାହାରେ ତଳକୁ ଯାଇଥିଲେ, ତଳକୁ ମାନେ ଏଠି ପାଖରେ ମିଳୁଛି ମାଛ। ସଣ୍ଡେ ଦିନ ନା ଘରେ ନନଭେଜ୍ ହେଲା ଆଗା ଏମିତି ଲାଗୁଛି ସଣ୍ଡେ ହେଲା ଭଳିଆ। ଆଜି ପ୍ରିୟଙ୍କାକୁ ମନା କରିଥିଲି, କିନ୍ତୁ ପ୍ରିୟଙ୍କା କହିଲା ଦିଦି ସଣ୍ଡେ ଦିନ ଯଦି ନନଭେଜ୍ ଖାଇବାନି ନା ତ ସଣ୍ଡେ ଭଳିଆ ଲାଗୁନି, କାହିଁକିନା ସପ୍ତାହଟା ଯାକ ନନଭେଜ୍ ମିଳୁନି, ତ ସଣ୍ଡେ ଦିନ ଆଉ ଗୋଟେ ଦିନ ନନଭେଜ୍, ଅଣ୍ଡାର ଗୋଟେ ସପ୍ତାହ ଥଟି ହେଇଥାଉଛି, କିନ୍ତୁ ସଣ୍ଡେ ଦିନ ନନଭେଜ୍ ହେବାକୁ ଆଉ ଲୋଡ଼ା ନା, ମାଛ ହଉ ଚିକେନ୍ ହଉ। ତ ଗୋଟେ ଦିନ ଫ୍ରି ମିଳୁଛି ସମସ୍ତଙ୍କୁ, ଅଫିସରୁ ଛୁଟି ମିଳୁଛି, ତ ସେ ଦିନଟାକୁ ତ ସମସ୍ତେ ବସିକିରି ମାନେ ଏନ୍ଜୟ କରିବାକୁ ଲୋଡ଼ା। ତ ଇଣ୍ଡିଆ ଟିକେ ଇଆଡ଼େ ସିଆଡ଼େ ହେଲି। ଆଉ ରବିବାର ଦିନଟା ଫ୍ରେଣ୍ଡସ୍ ମୁଁ କ'ଣ କରୁଛି ନା ଆଉ ଟିକେ ଫ୍ରି ରହୁଛି ରବିବାର ଦିନଟାରେ, ବ୍ଲଗ୍ ପକାଉନି, କାହିଁକିନା ରବିବାର ଦିନଟା ସପ୍ତାହଟା ଯାକ ଅଫିସ୍ କାମ ବି ଥାଉଛି ଆଉ ଭିଡ଼ିଓର ଏଡ଼ିଟିଂର ବି କାମ ଟିକେ ଥାଉଛି, ତ ମୋତେ ଗୋଟେ ଦିନ ଫ୍ରି ଦରକାର ବୋଲି ଜାନ କହୁଛନ୍ତି ସବୁବେଳେ ସଣ୍ଡେ ଦିନ ଫ୍ରି ରୁହ, ଟିକେ ଭଲ ଲାଗିବ। ଆଉ ତ ସଣ୍ଡେ ଦିନଟା ମୁଁ ବ୍ଲଗ୍ ପକାଉନି, ସଣ୍ଡେ ଦିନଟା ଟିକେ ଫ୍ରି ରହୁଛି। ଆଜି ବ୍ଲଗ୍ କରିଥିବି ହେଲେ ସୋମବାର ଦିନ ମୁଁ ପକାଇବାକୁ ବି ହେଉଛି, ତ ଆଜି ମୁଁ ବ୍ଲଗ୍ ଆଉ ପକାଉନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେବେ ବସିଲେ ଲାଇଫ୍ର କିଛି ଜିନିଷ ଆପଣମାନଙ୍କୁ ସେୟାର କରିଦେଉଛି, ଯେଉଁଟାକି ମୋତେ ବି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଛି। ଆଉ କିଛି ନାହିଁ, ମମି ଜାନ ତ ଟିଭି ଦେଖୁଛନ୍ତି, ମୁଁ ଏଠି ବସିଛି, ମୁଁ ଯାଇକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି। ଆଉ ଆଜିର ଡେଲି ଲାଇଫ୍ରେ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଶା କରୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ଭଳିଆ ଏଇ ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ ଆଣ୍ଡ ଲଭ୍ you.